ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ସ୍ଥାୟୀ ପୋଲ ନିର୍ମାଣ ପାଇଁ ବିଧାୟକଙ୍କୁ ଗୁହାରିକଲେ ଦୁଇ ଗ୍ରାମବାସୀ। ଗମନାଗମନ ଏକ ମୌଳିକ ସୁବିଧା, ଏହା ନଥିଲେ ଉକ୍ତ ଅଞ୍ଚଳର ଉନ୍ନତି ସମ୍ଭବ ନୁହେଁ। କିନ୍ତୁ ଏବେବି କୋରାପୁଟ ଜିଲ୍ଲାକୁ ଅବହେଳିତ କରାଯାଉଛି ବୋଲି ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି। ଏହାର ଏକ ନିଚ୍ଛକ ପ୍ରତିଫଳନକୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ନୀଳାମ୍ବର ଖିଲ କ୍ୟାମେରା ଲେନ୍ସରେ ଦର୍ଶକ ଏବଂ ସରକାରଙ୍କୁ ଅବଗତ କରାଉଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଓ ଲୋମଦାପୁଟ ବ୍ଲକର 8 ଗୋଟି ପଞ୍ଚାୟତର ଉମ୍ବେଳ, ବନମାଳୀପୁଟ, କୁମାରଗୁନ୍ଧନା, ଟିକରପଡ଼ା, ରାଜପୁଟ, ସୁନାବେଡ଼ା ମ୍ୟୁନିସିପାଲିଟି, ରାଜପୋଲାମା, ପିତାଗୁଡ଼ା ଆଦି ଅଞ୍ଚଳର ଗ୍ରାମବାସୀମାନେ ପ୍ରାୟ 1000 ଉର୍ଦ୍ଧ୍ୱ ଏକାଠି ହୋଇ କୋରାପୁଟ ବିଧାୟକ ରଘୁରାମ ମାଛଙ୍କୁ ସ୍ଥାୟୀ ପୋଲ ନିର୍ମାଣ ନିମନ୍ତେ ଏକ ଦାବିପତ୍ର ଦେଇଛନ୍ତି। ଏହି ନଦୀଘାଟରେ 78 ଗ୍ରାମର ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, ଯେଉଁମାନେ ଚାଷ ଜମି ଉପରେ ନିର୍ଭର କରନ୍ତି, ସେମାନେ ଯାତାୟାତ କରୁଛନ୍ତି। ଏହି ରାସ୍ତା ଦେଇ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ, କୁଲି ମଜୁରୀ କରୁଥିବା ଲୋକମାନେ, ବ୍ୟବସାୟୀ ତଥା ସ୍ୱାସ୍ଥ୍ୟସେବା ନିମନ୍ତେ ଯିବା ଆସିବା କରୁଛନ୍ତି। ଏହି ରାସ୍ତା ଦେଇ ସୁନାବେଡ଼ା, ସେମିଳିଗୁଡ଼ା କୋରାପୁଟ ମୁଖ୍ୟ ସଦର ମହକୁମାକୁ 12 କିଲୋମିଟର ହେଉଥିବା ବେଳେ ବର୍ତ୍ତମାନ କିନ୍ତୁ ନନ୍ଦପୁର ଦେଇ ଗଲାବେଳେ ସୁନାବେଡ଼ାକୁ ଯିବା ପାଇଁ 60 କିଲୋମିଟର ଯିବାକୁ ପଡୁଛି। ଏହି ଦୂରତା ଯୋଗୁଁ ଗର୍ଭବତୀ ମହିଳା ଓ ସ୍ୱାସ୍ଥ୍ୟକର୍ମୀମାନେ ଠିକ୍ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପାରୁନାହାନ୍ତି। ଏପରି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। ଏଥି ନିମନ୍ତେ ବିଧାୟକଙ୍କୁ ହଜାର ହଜାର ଗ୍ରାମବାସୀ ଏକତ୍ରିତ ହୋଇ ଏକ ଦାବିପତ୍ର ଦେଇଛନ୍ତି।